କଣାପାଟ ଜଙ୍ଗଲରେ ପତ୍ର ତୋଳିବା ପାଇଁ ଯାଇଥିବା ମହିଳା ହାତୀ ଆକ୍ରମଣର ଶିକାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ କଣାପାଟ ସଂରକ୍ଷିତ ଜଙ୍ଗଲକୁ ଆଜି ସକାଳ ସମୟରେ ଦଳେଇଡିହି ଗାଁର ମହିଳା ପାନ ସର୍ଦ୍ଦାର, ବୟସ 48 ବର୍ଷ, ପତ୍ର ତୋଳିବା ପାଇଁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ସୂଚନା ପରେ ଫରେଷ୍ଟର ଜୀବନ ବଲ୍ଲଭ ପାତ୍ର ବନ ବିଭାଗ କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଏବଂ ଗୁରୁତର ମହିଳାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ବାରିପଦାକୁ ରେଫର କରାଯାଇଥିଲା। ପୀଡ଼ିତ ମହିଳାଙ୍କ ପରିବାରବର୍ଗକୁ ଚିକିତ୍ସା ପାଇଁ ଫରେଷ୍ଟର ଜୀବନ ବଲ୍ଲଭ ପାତ୍ର 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି।